ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ୟୁକ୍ରେନ ଗସ୍ତ। 1991ରେ ତତ୍କାଳୀନ ସୋଭିଏତ ସଂଘଠାରୁ ଅଲଗା ହୋଇ ସ୍ୱାଧୀନ ଦେଶ ଭାବେ ଗଠନ ହେବା ପରେ ୟୁକ୍ରେନକୁ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ୟୁକ୍ରେନ ଗସ୍ତ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ବିଭିନ୍ନ ଆନ୍ତର୍ଜାତିକ ସମ୍ମିଳନୀ ଅବସରରେ ସାକ୍ଷାତ ହୋଇଛି। କିନ୍ତୁ ପ୍ରଧାନମନ୍ତ୍ରୀ କେବେ ୟୁକ୍ରେନ ଗସ୍ତ କରିନଥିଲେ। ଜେଲେନ୍ସ୍କିକୁ ସାହସ ଓ ସାନ୍ତ୍ୱନା ଦେଲେ ଭାବୁକ ମୋଦି। କିଏଭ୍ରେ ମାର୍ଟିୟରଲୋଜିଷ୍ଟ ଏକ୍ସପୋଜିସନରେ ପ୍ରଥମେ ରାଷ୍ଟ୍ରପତି ଜେଲେନ୍ସ୍କିକୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ। ଗୁରୁଗମ୍ଭୀର ପରିବେଶରେ ହାତ ମିଶାଇଥିଲେ ଦୁଇ ନେତା। ଜେଲେନ୍ସ୍କିକୁ ଆଲିଙ୍ଗନ କରିଥିଲେ ମୋଦି। ଯୁଦ୍ଧରେ ପ୍ରାଣ ହରାଇଥିବା ପିଲାମାନଙ୍କ ସ୍ମୃତିରେ ନିର୍ମିତ ସ୍ମାରକୀ ପରିଦର୍ଶନ ବେଳେ ଜେଲେନ୍ସ୍କିଙ୍କ କାନ୍ଧରେ ଥିଲା ମୋଦିଙ୍କ ହାତ। ବେଶ୍ ଭାବୁକ ହୋଇଥିଲେ ମୋଦି। ଜେଲେନ୍ସ୍କିଙ୍କ କାନ୍ଧରେ ହାତ ରଖି ତାଙ୍କୁ ସାହସ ଓ ସାନ୍ତ୍ୱନା ଦେବା ପାଇଁ ପ୍ରୟାସ କରିଥିଲେ ମୋଦି। ଆନ୍ତର୍ଜାତିକ କୂଟନୀତିରେ ରାଜନେତା ଓ କୂଟନୀତିଜ୍ଞଙ୍କ ହାବଭାବ, ଟିପ୍ପଣୀ, ମନ୍ତବ୍ୟ ବେଶ୍ ଗୁରୁତ୍ୱ ବହନ କରେ। ଏସବୁ ପଛରେ ଲୁଚି ରହିଥାଏ କୂଟନୈତିକ ସନ୍ଦେଶ। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶର ଜଣେ 73 ବର୍ଷୀୟ ପ୍ରଧାନମନ୍ତ୍ରୀ 46 ବର୍ଷୀୟ ୟୁକ୍ରେନ ରାଷ୍ଟ୍ରପତିଙ୍କ କାନ୍ଧରେ ହାତ ରଖି ଆଶ୍ୱାସନା ଓ ସାହସ ଦେବାର ଦୃଶ୍ୟ ଦୁନିଆକୁ ଏକ ସନ୍ଦେଶ ଦେଇଛି। କିଏଭ୍ରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲା ପରେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି ମୋଦି। ରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ହୋଇଥିଲା ଜେଲେନ୍ସ୍କି ମୋଦି ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କ ୟୁକ୍ରେନ ଗସ୍ତକୁ ପ୍ରଶ୍ନ। ଜୁଲାଇରେ ରୁଷିଆ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ରୁଷିଆ ଗସ୍ତକୁ ସହଜରେ ଗ୍ରହଣ କରିପାରିନଥିଲା ୟୁକ୍ରେନ। ଯୁଦ୍ଧଖୋର ରୁଷିଆକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ନିରାଶ ହୋଇଥିଲେ ଜେଲେନ୍ସ୍କି। ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆମେରିକା ଓ ଏହାର ସହଯୋଗୀମାନେ ବି ମୋଦିଙ୍କ ରୁଷିଆ ଗସ୍ତ ଓ ରାଷ୍ଟ୍ରପତି ପୁଟିନଙ୍କ ସହ ଆଲୋଚନା ନେଇ କଡ଼ା ଆପତ୍ତି ପ୍ରକାଶ କରିଥିଲେ। ସମାଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଯାଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ମୋଦି ଆମେରିକା ଓ ସହଯୋଗୀଙ୍କ ଚାପରେ ୟୁକ୍ରେନ ଯାଇଥିବା ନେଇ କିଛି ରାଜନୀତି ବିଶେଷଜ୍ଞ ମତ ଦେଇଛନ୍ତି। ମୋଦିଙ୍କ ଗସ୍ତ ଏକ ପ୍ରକାର ଡ୍ୟାମେଜ୍ କଣ୍ଟ୍ରୋଲ ବୋଲି କହିଛନ୍ତି ଆଉ କିଛି ବିଶେଷଜ୍ଞ। ଏଥିସହ ୟୁକ୍ରେନ ଗସ୍ତ ଦ୍ୱାରା ରୁଷିଆ ଆପତ୍ତି ପ୍ରକାଶ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ପ୍ରଶ୍ନ ମଧ୍ୟରେ ଉଭୟ ରୁଷିଆ ଓ ୟୁକ୍ରେନ ସହ ଭାରତର ସମ୍ପର୍କ ମଜବୁତ ବୋଲି କହିଥିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ରୁଷିଆକୁ ନିନ୍ଦା ନାହିଁ, ୟୁକ୍ରେନକୁ ସହାୟତା। 2022 ଫେବୃଆରୀରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା। ଭାରତ କିନ୍ତୁ ଖୋଲାଖୋଲି କାହାକୁ ସମର୍ଥନ କରିନାହିଁ କି କାହାକୁ ବିରୋଧ ବି କରିନାହିଁ। ଜାତିସଂଘରେ ଭାରତ ରୁଷିଆ ବିରୋଧୀ ପ୍ରସ୍ତାବକୁ ସମର୍ଥନ ବି କରିନାହିଁ। ଭାରତର ଆଭିମୁଖ୍ୟରେ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର ନିରାଶ ହୋଇଛନ୍ତି। ଏଣେ ଭାରତ ୟୁକ୍ରେନକୁ ମାନବୀୟ ସହାୟତା ଯୋଗାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।